ପିଲାମାନେ, ପୂର୍ବ କ୍ଲାସରେ ଆମେ ଦ୍ବିଘାତ ସମୀକରଣର କିଛିଟା ବେସିକ୍ କନସେପ୍ଟ ଦେଖିଥିଲେ। ଆଉ ମୁଁ ତୁମକୁ ତିନିଟା ମେଥଡ଼ କହିଥିଲି। ଗୋଟେ ଆମର ଥିଲା ଉତ୍ପାଦକୀକରଣ ମେଥଡ଼ ବା ଫ୍ୟାକ୍ଟରାଇଜେସନ ମେଥଡ଼, ସେଇ ପଦ୍ଧତିରେ ଆମେ କେମିତି ସଲ୍ଭ କରିବା ତାକୁ ଶିଖିଥିଲେ। ଆଜି ଆମେ ଦେଖିବା ପୂର୍ଣ୍ଣବର୍ଗ ପ୍ରଣାଳୀ। ହେଲା ତ, ପୂର୍ଣ୍ଣବର୍ଗ ପ୍ରଣାଳୀରେ ଆମେ କେମିତି ସଲ୍ଭ କରିବା ଆମେ ପଢ଼ିଥିଲେ ପୂର୍ବରୁ। ଏଇ ଯୋଉ ଇକ୍ୱେସନ ଥିଲା ଦେଖ ଆମର ଯେ 2x square minus 7x plus 6 is equal to 0, ତାକୁ ଆମେ କ'ଣ କରିଥିଲେ? ଏଇ ଇକ୍ୱେସନଟାକୁ ଆମେ କ'ଣ କରିଥିଲେ ନା ଉତ୍ପାଦକୀକରଣ ମେଥଡ଼ରେ ସଲ୍ଭ କରିଥିଲେ। ତ ଗୋଟେ ଭିଡ଼ିଓ ମୁଁ ଦେଇଛି ଅଲରେଡ଼ି, ଦ୍ୱିଘାତ ସମୀକରଣର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଦେଇଦେଇଛି, ଯେ ଦେଖିନାହ ଏଇ ଭିଡ଼ିଓ ତଳେ ଅଛି ବା ଆମର ଲିଙ୍କ ଦିଆହେଇଛି, ପ୍ଲେ ଲିଷ୍ଟରେ ଅଛି, ନହେଲେ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଦେଖିପାରିବ। ଆଜି ଆମେ ଏଇ ସମୀକରଣକୁ ପୂର୍ଣ୍ଣବର୍ଗ ପଦ୍ଧତିରେ କରିବା। ପୂର୍ଣ୍ଣବର୍ଗ ପ୍ରଣାଳୀ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ଆଉ ବହୁତ ସହଜ ମଧ୍ୟ। ପୂର୍ଣ୍ଣବର୍ଗ ପ୍ରଣାଳୀ ବା କମ୍ପ୍ଲିଟିଂ ସ୍କୋୟାର ମେଥଡ଼ ତାକୁ କହନ୍ତି, କମ୍ପ୍ଲିଟିଂ ସ୍କୋୟାର ମେଥଡ଼। ତାକୁ ବାହାର କରିଥିଲେ କିଏ ନା ଗଣିତଜ୍ଞ ଶ୍ରୀଧରାଚାର୍ଯ୍ୟ। ତ ତାଙ୍କ ନାଁ ହିସାବରେ ଦିଆହେଇଛି ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ, ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ। ଠିକ ଅଛି। ତ ଉତ୍ପାଦକୀକରଣ ମେଥଡ଼ରେ ଆମେ କେମିତି କରିବା ଶିଖିଗଲେ। ଏବେ ଦେଖିବା ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ କରିବା ବା ପୂର୍ଣ୍ଣବର୍ଗ ପଦ୍ଧତିରେ କେମିତି ସଲ୍ଭ କରିବା ତାକୁ ବୁଝିବା। ତ ତମେ କହିବ ଏଇ ମେଥଡ଼ କାହିଁକି ବାହାରିଲା? ଆକ୍ଚୁଆଲି ଉତ୍ପାଦକୀକରଣ ମେଥଡ଼ରେ ସବୁତକ କୋଶ୍ଚିନ୍ ଯାହା ବି ଅଛି ସଲ୍ଭ କରିବା ସହଜ ହବନି। କିଛି କିଛି କୋଶ୍ଚିନ୍ ଅଛି ତୁମକୁ କଷ୍ଟ ହବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଦେଖ, ଏଇ ଯୋଉ ଇକ୍ୱେସନ ଦେଇଛି, ଯଦି ତୁମେ ୟାକୁ ଉତ୍ପାଦକୀକରଣ କରିବ ବା ଫ୍ୟାକ୍ଟରାଇଜେସନ ମେଥଡ଼ କରିବ, ମନେ ରଖ ଏଟା ବହୁତ କଷ୍ଟ ହବ, ଏମିତି ତୁମେ କରିପାରିବନି ୟାକୁ। ତେଣୁ ଏଇଭଳିଆ ଇକ୍ୱେସନ ଯେତେବେଳେ ମାନେ ମିଳିଲା ଯାହାକୁ ଉତ୍ପାଦକୀକରଣ କରିବା ବହୁତ ମାନେ କଷ୍ଟ ହେଇଗଲା, ତ ତାକୁ ଆମେ କ'ଣ କଲେ ନା ଗୋଟେ ସହଜ ମେଥଡ଼ ବାହାରିଲା ପୂର୍ଣ୍ଣବର୍ଗ ପ୍ରଣାଳୀ। ପୂର୍ଣ୍ଣବର୍ଗ ପ୍ରଣାଳୀରେ ଯେକୌଣସି କୋଶ୍ଚିନ୍ ହଉନା କାହିଁକି ତୁମେ ତାକୁ ଆରାମସେ କରିପାରିବ। ତ ଦେଖିବା ସେ ପୂର୍ଣ୍ଣବର୍ଗ ପ୍ରଣାଳୀ କ'ଣ। ତ ପ୍ରଥମେ ଦେଖିବା ପୂର୍ଣ୍ଣବର୍ଗ ପ୍ରଣାଳୀ ବୁଝିବା ପୂର୍ବରୁ ଆମକୁ ଦେଖିବା ପୂର୍ଣ୍ଣବର୍ଗ କ'ଣ। ତ ପୂର୍ଣ୍ଣବର୍ଗ ମାନେ କ'ଣ? ଦେଖ, ମନେକର ମୁଁ କହିଲି 4, 4 ହେଉଛି କ'ଣ ନା 2ର ସ୍କୋୟାର, କିନ୍ତୁ 3 ଯେକୌଣସି ଏକ ଗଣ ସଂଖ୍ୟାର ବର୍ଗ ହେଇପାରିବନି। 3 କାହାର ସ୍କୋୟାର ହବ କି? 3 ରୁଟ୍ ଥ୍ରୀର ସ୍କୋୟାର, କିନ୍ତୁ ରୁଟ୍ ଥ୍ରୀ ଗୋଟେ ଗଣ ସଂଖ୍ୟା ନୁହେଁ। ସେଭଳି 9, 9 ହେଉଛି 3ର ସ୍କୋୟାର, କିନ୍ତୁ 16 4ର ସ୍କୋୟାର। ସେଇଭଳି ବାକି ଯୋଉ ସଂଖ୍ୟା ରହିଲା 7, 2, 5, ଏମାନେ କୌଣସି ଗଣ ସଂଖ୍ୟାର ବର୍ଗ ନୁହେଁ। ତ ଏଇ ଯୋଉ ସଂଖ୍ୟା ଗୁଡ଼ା 4 2ର ସ୍କୋୟାର, 9, 4, 9, 16, ଏମାନଙ୍କୁ କହନ୍ତି ପୂର୍ଣ୍ଣବର୍ଗ ସଂଖ୍ୟା। କ'ଣ କହନ୍ତି ନା ପୂର୍ଣ୍ଣବର୍ଗ ସଂଖ୍ୟା। ଏତିକି ମନେ ରଖ। ତ ପୂର୍ଣ୍ଣବର୍ଗ ମାନେ କ'ଣ ବୁଝିଗଲ? ପୂର୍ଣ୍ଣବର୍ଗ ମାନେ ହେଉଛି ଯେଉଁ ସଂଖ୍ୟାଟି ଏକ ଗଣନ ସଂଖ୍ୟାର ବର୍ଗ ହୋଇପାରିବ ତାକୁ କହନ୍ତି ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଠି କ'ଣ ସେଇ ମେଥଡଟା ୟୁଜ ହବ ନା ହବ? ଦେଖ, ଆଉ ଗୋଟେ ସୂତ୍ର ଆମେ ମନେ ପକାଇଛେ ନା, ଆମେ ଜାଣିଛେ ଯଦି ଆମେ ଲେଖିବା କ'ଣ ନା a square plus 2ab plus b square, ତାକୁ ଆମେ ଲେଖିପାରିବା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା। ତାମାନେ ଏଇଟା ଦେଖ ପିଲା, ଗୋଟେ ହୋଲ୍ ସ୍କୋୟାର ଆକାର ଅଛି, ଏଟାକୁ ଆମେ କହନ୍ତି ପୂର୍ଣ୍ଣବର୍ଗ। ଏ ସ୍କୋୟାର ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ବି ସ୍କୋୟାର ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ଏଟା ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏ ସ୍କୋୟାର ପ୍ଲସ୍ 1 ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ବୁଝିହେଲା? ତ a square plus 2ab plus b square ସୂତ୍ର ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ବା ଆମେ ଜାଣିଛେ a square minus 2ab plus b square ଯଦି ଥିବ ତାକୁ ଆମେ ଲେଖିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ପ୍ରଥମେ ମୁଁ ପୂର୍ଣ୍ଣବର୍ଗ କ'ଣ ବୁଝେଇଲି, ତାପରେ ଏଇ ସୂତ୍ର ଦିଟା ବୁଝେଇଲି। ତ ଏଇ ସୂତ୍ର ଦିଟା ଆଉ ପୂର୍ଣ୍ଣବର୍ଗ କ'ଣ ବୁଝିଗଲା ପରେ ଆମେ ଦେଖ ପୂର୍ଣ୍ଣବର୍ଗ ପ୍ରଣାଳୀରେ କେମିତି ସମାଧାନ କରିବା ତାକୁ ମଧ୍ୟ ବୁଝିବା। ତ ଦେଖିବା କେମିତି ହଉଛି। ସେଇ ଏକ୍ଜାମ୍ପଲ, ଯୋଉ ଏକ୍ଜାମ୍ପଲଟାକୁ ଆମେ କ'ଣ କରିଥିଲେ ନା ଉତ୍ପାଦକୀକରଣ ମେଥଡରେ କରିଥିଲେ, ଆମେ ସେଇ ଏକ୍ଜାମ୍ପଲଟାକୁ ପୂର୍ଣ୍ଣବର୍ଗ ପଦ୍ଧତିରେ କରିବା। ଦେଖ, ଏଇଟା ଥିଲା ଉତ୍ପାଦକୀକରଣ ମେଥଡ, ଆମେ ସେଇ ଏକ୍ଜାମ୍ପଲକୁ କରିବା। ଏଠି ଦେଖ ସମୀକରଣ ବାହାରିଥିଲା ବୀଜ କ'ଣ ନା 2 ଆଉ 3 ବାଇ 2 ବାହାରିଥିଲା। କ'ଣ ବାହାରିଥିଲା ନା 2 ଆଉ 3 ବାଇ 2। ଦେଖିବା ଏଠି କେତେ ବାହାରୁଛି।
ଆମେ ଲେଖିଦେବା ଏଠି ମୂଳ କେତେ ବାହାରିଥିଲା ନା 2 ବାହାରିଥିଲା, ଆଉ ଗୋଟେ 3/2 ବାହାରିଥିଲା। ଦେଖିବା ପୂର୍ଣ୍ଣବର୍ଗର କଲେ ବାହାରୁଛି କି ନାହିଁ। ଷ୍ଟାର୍ଟ କରିବା। ତ ପୂର୍ଣ୍ଣବର୍ଗ ମେଥଡ଼ କ'ଣ ଦେଖ, ମନେ ରଖ। ଦେଖ ପିଲେ, ଶ୍ରୀଧରାଚାର୍ଯ୍ୟ କ'ଣ କହିଲେ ଶୁଣ। ସେ କହିଲେ ମନେକର ଏଇ ଯୋଉ ଜିନିଷଟା ଅଛି, ଇକ୍ୱେସନଟା ଅଛି 2x square minus 7x plus 6 equal to 0, ୟାକୁ ଆମେ ଫ୍ୟାକ୍ଟରାଇଜେସନ ମେଥଡ଼ରେ ନ କରି ପୂର୍ଣ୍ଣବର୍ଗର କଲେ କେମିତି କରିବା ଦେଖ। ପ୍ରଥମେ କ'ଣ କରିବା ନା ପ୍ରଥମେ ଯୋଉ କନଷ୍ଟାଣ୍ଟ ଅଛି, କ'ଣ ଅଛି ଆମର କନଷ୍ଟାଣ୍ଟ ନା 6, ଏଇଟାକୁ ପ୍ରଥମେ ଡାହାଣ ପଟକୁ ନେଇଯିବା। ତ ନେଇଯିବା, ତ is equal to ଏଇଟା ପ୍ଲସ୍ 6 ସେପଟେ କ'ଣ ହବ ନା ମାଇନସ୍ 6। ପ୍ରଥମ ଷ୍ଟେପ୍ କ'ଣ ନା ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କଲେ। ପ୍ରଥମ ଷ୍ଟେପ୍ରେ କ'ଣ କଲେ ନା ଧ୍ରୁବକ ପଦ କିଏ ଥିଲା ନା 6, ଧ୍ରୁବକ ପଦ 6ର ପାର୍ଶ୍ୱ ପରିବର୍ତ୍ତନ, ଏଇଟା ହଉଛି ପ୍ରଥମ ଷ୍ଟେପ୍। ପ୍ରଥମ ଦୁଇ ତିନିଟା ଷ୍ଟେପ୍ ତମେ ଯଦି ବୁଝିଗଲ, ବାକି ତାପରେ ଯୋଉ ଷ୍ଟେପ୍ ଗୁଡ଼ା କିଛି ନାହିଁ। ପ୍ରଥମ ତିନିଟା ଷ୍ଟେପ୍ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ କୋଶ୍ଚିନ୍ ଦେଇଛି ଲେଖିଲ 2x square minus 7x plus 6 equal to 0। ତ ପ୍ରଥମେ କ'ଣ କଲ? ପ୍ରଥମେ ଧ୍ରୁବକ ପଦକୁ ଡାହାଣକୁ ନେଲ, ଯାହା ବି ଧ୍ରୁବକ ପଦ ଥିଲା, ପ୍ଲସ୍ 6 ଥିଲା ସେପଟକୁ ଗଲା ମାଇନସ୍ 6। ତାପରେ କ'ଣ କରିବ ନା ଏଇ ଯୋଉ ରହିଲା ତମେ ଦେଖିବ ପ୍ରଥମ ପଦ କିଏ ଅଛି ନା 2x square ଅଛି। ପିଲେ 2x ସ୍କୋୟାରରେ ଏ ସ୍କୋୟାରଟା ହଉଛି ଗୋଟେ ବର୍ଗ ସଂଖ୍ୟା ବା ପୂର୍ଣ୍ଣବର୍ଗ, କିନ୍ତୁ ଦୁଇଟା ଗୋଟେ କାହାର ବର୍ଗ ହବ କି? ଦୁଇଟା ରୁଟୁର ବର୍ଗ, ତ ରୁଟୁ ତ ଗୋଟେ ଘନ ସଂଖ୍ୟା ନୁହେଁ। ତମେ କ'ଣ କରିବା ନା ଶ୍ରୀଧରାଚାର୍ଯ୍ୟ କହିଲେ ଯାହା ଅଛି ତାର 4 ଗୁଣ ଗୁଣିଦବ। ତ 2 ଅଛି, 2ର 4 ଗୁଣ ଗୁଣିବା, କେତେ ହେବ? 2 4 ଗୁଣ ନା 8। ଦେଖ ଭଲସେ ବୁଝ, ଆମର ପ୍ରଥମେ ଦେଇଛି କ'ଣ ନା 2x square minus 7x equal to minus 6। ତ ପ୍ରଥମେ କ'ଣ କରିବା ନା ଏଠି ଏକ୍ସ ସ୍କୋୟାର ସହ 2 ଅଛି, ଯେହେତୁ 2ଟା ଗୋଟେ ବର୍ଗ ସଂଖ୍ୟା ନୁହେଁ, ତ 2ର 4 ଗୁଣ ନେବା, 2ର 4 ଗୁଣ ନେବା, 2ର 9 ଗୁଣ ନେଇପାରିବା। ଦେଖ 2ର 4 ଗୁଣ ନେଇପାରିବା, 2ର 9 ଗୁଣ ବି ନେଇପାରିବା, ହେଲା 2ର 16 ଗୁଣ ନେଇପାରିବା, 25 ଗୁଣ ନେଇପାରିବା, ଯାହା ବି ନେଇପାରିବା, କିନ୍ତୁ ଯେତେ କମଟା ଆମେ ନେବା, 4 ଗୁଣ ନେଲେ ଟିକେ କମ ସଂଖ୍ୟା ପାଇବା, ଇଜି ହେବ କରିବା ପାଇଁ, ସେଥିପାଇଁ ଆମେ 4 ଗୁଣ ନେବା। ଏମିତି ନୁହେଁ ଯେ ଖାଲି 4 ଗୁଣ ନେଲେ ହିଁ ହେବ, କିଛି ବି ନେଇପାରିବା, କିନ୍ତୁ ଆମେ 4 ଗୁଣ ନେଲେ ଇଜିରେ କରିପାରିବା। ତ ଆମେ କ'ଣ କରିବା ନା 4 ଗୁଣ ନେବା, କେତେ ନା 2 4 ଗୁଣ 8, ତ 8 ଗୁଣିବା। ତ 8 ଗୁଣନ 2x square minus 7x, ଏପଟେ ବି ଗୁଣିବା, କାରଣ ଯାହା କରିବା ଉଭୟ ପଟ କରିବା, ନହେଲେ ମୂଲ୍ୟ ଅସମାନ ହେଇଯିବ। ସୋ ଇଟ୍ ଇମ୍ପ୍ଲାଇଜ୍ that, ଦେଖ 8 ଦୁଗୁଣ ହେଲା 16, 16 ଏକ୍ସ ସ୍କୋୟାର ମାଇନସ୍ 8 ସତା ହେଲା 56, 56 ଏକ୍ସ, ଏଠି ହେଲା କେତେ ନା 848। ତ ଏତିକି ତମେ କରିପାରିବ, ଆରାମସେ କରିପାରିବ। ପ୍ରଥମେ କ'ଣ କଲ ନା ଧ୍ରୁବକ ପଦ ଡାହାଣକୁ ନେଲ, ବଢିଆ। ତାପରେ 2ର 4 ଗୁଣ ହେଲା 8, ଯାହା ବି ଥାଉ 2 ଅଛି 2ର 4 ଗୁଣ, 3 ଥିଲେ 3ର 4 ଗୁଣ କେତେ ହେଲା ନା 12, ତ 12 ସବୁଥିରେ ଗୁଣିଥାନ୍ତ, ଏଠି 8 ଗୁଣ ହେଲା। 2ର 4 ଗୁଣ 4 ଗୁଣ ହେଇନି, ମାନେ 2ର 4 ଗୁଣ 8 ହେଲା, ସେ 8 ଆଣି ଗୁଣ ହେଲା। ଏବେ କ'ଣ କରିବା, ଏଇ ଯୋଉ ଷ୍ଟେପଟା ସବୁଠୁ ଇମ୍ପୋର୍ଟାଣ୍ଟ, ମନେ ରଖ। ଏଇ ଯୋଉ ରହିଲା 16 ଏକ୍ସ ସ୍କୋୟାର ମାଇନସ୍ 56 ଏକ୍ସ, ଏଇଟା ତମେ କ'ଣ କରିବ, ଏଇ ଫର୍ମାଟକୁ ଆଣିବ। ଏଇ ଯୋଉ ଅଛି ଆମର a square plus 2ab ଆଉ a square minus 2ab, ଏଇ ଫର୍ମାଟକୁ ଆଣିବ। ତ ଦେଖ କେମିତି ଆଣିବା। ଏଠି ଅଛି ଦେଖ 16 ଏକ୍ସ ସ୍କୋୟାର, ତାକୁ ଆମେ କ'ଣ କରିବା ନା 16 ହେଉଛି 4ର ବର୍ଗ ଆଉ ଏ ସ୍କୋୟାରଟା ହେଉଛି ଏକ୍ସ ର ବର୍ଗ, ତ ଏଇଟା ହେଉଛି 4 ଏକ୍ସ ସ୍କୋୟାର। ତାହେଲେ ଚିନ୍ତା କର ଏଠି ଏ ଜାଗାରେ କିଏ ରହିଲା, ଦେଖ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତ ଏଇ ସୂତ୍ରଟା ପଡ଼ିବ, ସେକେଣ୍ଡ ସୂତ୍ରଟା a square minus 2a plus b square। ମନେ ରଖ ଏଇ ସୂତ୍ରଟା a square minus 2ab, ଏଇଟା ମାଇନସ୍ ଅଛି, ତ ମାଇନସ୍ ଥିଲେ ମାଇନସ୍ ପକେଇବ, ପ୍ଲସ୍ ଥିଲେ ପ୍ଲସ୍ ପକେଇବ। ତ ପକେଇବା, ସେ କହିଛି 16 ଏ ସ୍କୋୟାରକୁ ଆମେ କ'ଣ କରିବା ନା 4 ଏକ୍ସ ସ୍କୋୟାର ଲେଖିବା। ଦେଖ ଏଇଟା ହେଉଛି ଏ ସ୍କୋୟାର, ତ ଏ ସ୍କୋୟାର ମାନେ କ'ଣ ନା 4 ଏକ୍ସ ର ସ୍କୋୟାର। ତାପରେ ଦେଖ ମାଇନସ୍, ଦେଖ ଏ ସ୍କୋୟାର ପରେ କ'ଣ ନା 2ab ଅଛି, ଏପଟେ ଦେଖ ଏ ସ୍କୋୟାର ପରେ ମାଇନସ୍ 2ab ଅଛି, ତ ଯାହାର ସ୍କୋୟାର ନେଉଛ 2ରେ ସେତିକି ଗୁଣିବ, ଏ ର ସ୍କୋୟାର ନେଲ ତ 2 ଇଣ୍ଟୁ ଏ। ତ ଏଠି ଦେଖ ଆମେ ଲେଖିଲେ 16 ସ୍କୋୟାର ଲେଖିଲେ 4 ଏକ୍ସ ର ସ୍କୋୟାର, ତ ଲେଖିବା 2 ଇଣ୍ଟୁ, ଦେଖ ଏଇଟା 4 ଏକ୍ସଟା ହେଉଛି ଏ, ତ ସେ 4 ଏକ୍ସ ଲେଖା ହେଲା। ତାପରେ ଦେଖ ଏଠି ଏ ସ୍କୋୟାର ମାଇନସ୍ 2 ଥିଲା ନା, ତ 4 ଏକ୍ସ ର ସ୍କୋୟାର ମାଇନସ୍ 2 ଇଣ୍ଟୁ 4 ଏକ୍ସ। ତାପରେ ଦେଖିବା ଏଇଠି କେତେ ଲେଖିଲେ ଆମର 56 ଆସୁଥିବ। ତ ମାଇନସ୍ ତ ଅଛି ଅଲରେଡି, ଏକ୍ସ ବି ଅଛି ଅଲରେଡି, ଏଠି ଏକ୍ସ ଅଛି। କେତେ ଗୁଣିଲେ 56 ଆସିବ ନା 2 2 4 8, 8ରେ କେତେ ଗୁଣିଲେ 56 ନା 7, ମନେ ରଖ ତ 7। ତା ମାନେ ହଉଛି ଏ ଯୋଉ 2ab ଅଛି, ତ ବିଟା କିଏ ହେଲା ନା ବିଟା ହେଲା 7। ତାପରେ ଦେଖ କଣ ଅଛି ନା a square minus 2ab plus b square, ତା ମାନେ ଏଠି ପ୍ଲସ୍ 7ର ସ୍କୋୟାର। ଆଚ୍ଛା ଦେଖ ଟିକେ ପିଲେ, ଏଇଟା 16 ସ୍କୋୟାର ଥିଲା, ତାକୁ ଆମେ ଲେଖିଲେ 4x ର ହୋଲ୍ ସ୍କୋୟାର, ବୁଝିହେଲା? ତାପରେ କଣ ଲେଖିବା? ଏଠି ଦେଖ, ଏଠି 2 ଇଣ୍ଟୁ 4 ଇଣ୍ଟୁ 7 ଅଛି, ତ 2 4 8 7 56 ଆସିଗଲା। କିନ୍ତୁ ଏଠି ଯୋଉ 7ର ସ୍କୋୟାରଟା ମିଶେଇଲେ ଏଠି କଣ ସେ ଅଛି କି? ଏଠି ନାହିଁ। ତାମାନେ ଆମେ ଏକ୍ସଟ୍ରା ମିଶେଇଛେ। କାହିଁକି ମିଶେଇଛେ ନା ନ ମିଶେଇଲେ ସୂତ୍ରଟା ପଡ଼ିବନି, ଯୋଉଟା ଅଛି ଆମର a square minus 2 plus b square, ସେ ସୂତ୍ରଟା ପଡ଼ିବନି। ତମେ କଣ କଲେ ନା 7 ମିଶେଇଲେ। ଯଦି ଏପଟେ ମିଶେଇଲେ ସେପଟେ ମିଶେଇବା ଡାହାଣ ପଟେ, ଆଉ ସେପଟେ ଅଛି ଅଲରେଡ଼ି କେତେ ନା 48। ଏତିକି ଷ୍ଟେପ୍, ଏଇ ଷ୍ଟେପଟା ଯିଏ କରିଦେଲ ସେ ପୁରା ଇଜିରେ ତାକୁ ଆସିଯିବ ତାକୁ, ହେଲା। ତ ପ୍ରଥମ କଣ କଲ ନା 16 ସ୍କୋୟାର ଭାଙ୍ଗିଲ, ଏଟା 4x square ହେଲା। ଏଠି ଯାହାର ସ୍କୋୟାର ନେଲ ତାକୁ 2ରେ ଗୁଣିଲ, -2ab ସୂତ୍ର a square plus b square minus 2ab ଯୋଉ ଅଛି, ତ 4x square ମାନେ -2 ଇଣ୍ଟୁ 4x। ତାପରେ ଦେଖିବ କେତେ ଗୁଣିଲେ ଏଇଟା ଆସୁଥିବ ନା 56 ନା 7, ତ 7ର ସ୍କୋୟାର ମିଶେଇଲ, ଏପଟେ 7ର ସ୍କୋୟାର ମିଶେଇଲ, ଦୁଇ ପଟେ ମିଶେଇଲ। ଏଇଟା କଣ ହେଲା ନା a square minus 2 plus b square, ଏଇ ତକ ଟୋଟାଲ, ଏଇ ତକ ଟୋଟାଲ, ଏଇ ତକ ଟୋଟାଲ ହେଲା କଣ ନା 4x minus 7ର ହୋଲ୍ ସ୍କୋୟାର। ଏଠି ମାଇନସ୍ ଅଛି ବୋଲି ଆମେ ମାଇନସ୍ ନେଲେ। ଏପଟେ କେତେ ଅଛି ନା 7ର ସ୍କୋୟାର 49 ମାଇନସ୍ 48 କେତେ ହଉଛି ନା 1 ହେଲା। ବର୍ତ୍ତମାନ ଯାହା ଅଛି ସବୁ ସହଜ, ପ୍ରଥମ ସବୁ ଦୁଇ ତିନିଟା ଷ୍ଟେପ୍ ବେଶୀ ଇମ୍ପୋର୍ଟାଣ୍ଟ। ଏବେ ଦେଖ କେତେ ଆରାମସେ ହେଇପାରିବ। ଆମେ ଲେଖିପାରିବା ଏଇଠି ଲେଖିପାରିବା 4x minus 7 is equal to, ଏଟା ବର୍ଗ ଅଛି ସେପଟେ ହେଲା ବର୍ଗମୂଳ ହବ, ଆଉ ବର୍ଗମୂଳ ହେଲା ମାନେ ପ୍ଲସ୍ ମାଇନସ୍ ଦିଆହବ, ନହେଲେ ଦୁଇଟା ବୀଜ ବାହାରିବନି। ଠିକ ଅଛି, ତାପରେ କଣ କରିବା ପିଲେ ଦେଖ, ଏଠି ଆମେ ଲେଖିବା ନା 4x is equal to, ଏ ଯୋଉ ମାଇନସ୍ 7 ଅଛି ସେପଟେ ନେଲେ ପ୍ଲସ୍ 7 ହବ, 7 ହେଲା ପ୍ଲସ୍ ମାଇନସ୍ 1 ରୁଟ୍ ଓଭର ହେଉଛି 1। ତାପରେ ଲେଖିବା x is equal to 7 plus minus 1 by 4। ଏଠି ଦେଖ ପିଲେ x ର ମୂଲ୍ୟ କେତେ ନା ଗୋଟେ ପ୍ଲସ୍ ନେବା, କାରଣ 7 ପ୍ଲସ୍ ମାଇନସ୍ ମାନେ କ'ଣ, ଗୋଟେ ପ୍ଲସ୍ ନେବା ଗୋଟେ ମାଇନସ୍ ନେବା, ତ 7 1 7 ପ୍ଲସ୍ 1 ନେଲ ବା x ର ମୂଲ୍ୟକୁ ଆମେ ନେବା 7 ମାଇନସ୍ 1 ବାଇ 4 ହେଲେ ଏଇଟା କେତେ ହବ ନା 7 1 8 ବାଇ 4 ହେଲେ ଉତ୍ତର ଆସିଲା 2। ଏଠି କେତେ ହବ ପିଲେ ନା 7 ରୁ 1 ଗଲେ 6 ବାଇ 4 ହେଲେ 2 3 6 2 ଦୁଗୁଣ 4। ତ ଉତ୍ତର ମୂଳଦ୍ୱୟ କିଏ କିଏ ଆସିଲା ନା ମୂଳଦ୍ୱୟ ଆସିଲା ମୂଳଦ୍ୱୟ 2 ଆଉ 3 ବାଇ 2। ଦେଖ 2 ଆଉ 3 ବାଇ 2 ଏଠି ବାହାରିଥିଲା। ତ ଉତ୍ପାଦକୀକରଣ ମେଥଡରେ କଲେ ଯାହା, ଏଇ ମେଥଡରେ କଲେ ବି ସେଇଆ, ଉତ୍ତର ଏକା ଆସିବ। ହେଲା, ଏଇଟା ଲେଙ୍ଗଥି ମେଥଡ ହେଇପାରେ ଟିକେ, କିନ୍ତୁ ଏଇ ମେଥଡରେ ଯେକୌଣସି କୋଶ୍ଚିନ୍ ହଉନା କାହିଁକି ସଲ୍ଭ କରିହେବ, କିନ୍ତୁ ଉତ୍ପାଦକୀକରଣ ମେଥଡରେ ଲିମିଟେଡ, ସେଇ ମେଥଡରେ ସବୁ କୋଶ୍ଚିନ୍ ସଲ୍ଭ କରିହେବ ନାହିଁ। ହେଲା, ତ ପିଲେ ଇଏ ଥିଲା ଆମର କ'ଣ ନା ଗୋଟେ ଗଣିତ, ଆମେ 4 ଗୁଣି କଲେ, ଏଇଟା ପ୍ରାକ୍ଟିସ କଲେ, ଏଇଟା ବୁଝିଲ, ଯିଏ ନ ବୁଝିଲ କମେଣ୍ଟ କରି ଜଣେଇବ। କାରଣ ଏଇ ଯୋଉ ମେଥଡଟା ଆମର ବାହାର କରିଥିଲେ ଶ୍ରୀଧରାଚାର୍ଯ୍ୟ, ତେଣୁ ତାଙ୍କରି ନାଁ ହିସାବରେ ଦିଆହେଇଛି ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ। ଆମେ ଏଇଟାକୁ ଆଉ କ'ଣ ପ୍ରକାର ୱେରେ କରିପାରିବା ଦେଖ, ମୁଁ ଲେଖୁଛି ସେଇ କୋଶ୍ଚିନ୍ ଆଉ ଥରେ ଦେଖ। ଦେଖ ପିଲା, କୋଶ୍ଚିନ୍ ଲେଖୁଛି ମୁଁ, ସେଇ କୋଶ୍ଚିନ୍ ଲେଖୁଛି 2 square minus 7x plus 6 is equal to 0। ଏଠି ଆମେ କ'ଣ କଲେ ନା ଗୁଣିଥିଲେ, 4 ଗୁଣ ଗୁଣିଥିଲେ ବର୍ଗ କରିବା ପାଇଁ। ଏବେ କ'ଣ କରିବା, ହରିବା। ଦେଖ ଆଉ କ'ଣ ମେଥଡ ହେଇପାରିବ, ସେଇ ପୂର୍ଣ୍ଣବର୍ଗ ପ୍ରଣାଳୀ କିନ୍ତୁ ଅଲଗା ଅଲଗା ମେଥଡ ତାର ଅଛି। ଏଠି କ'ଣ କରିବା ନା ପ୍ରଥମେ କ'ଣ କରିବା, ମୁଁ କହିଥିଲି ନା ଧ୍ରୁବକ ପଦକୁ ଡାହାଣକୁ ନେବା, ତ -6 ସେପଟେ ହେଇଗଲା। ତାପରେ ଦେଖ କ'ଣ କରିବା ନା ଏଠି ଆମେ କ'ଣ କରିଥିଲେ ୟା ପୂର୍ବରୁ ନା 2ର 4 ଗୁଣ ଗୁଣିଥିଲେ। ଏଠି କ'ଣ କରିବା ନା ଯୋଉ 2 ଅଛି ମାନେ 2 ସ୍କୋୟାର ଅଛି, ଏ ସ୍କୋୟାର ହେଉଛି ପୂର୍ଣ୍ଣବର୍ଗ, 2ଟା ଅଳିଆ କରୁଛି, 2ଟା ପୂର୍ଣ୍ଣବର୍ଗ ନୁହେଁ। ଯଦି ଏଠି 4 ଥାନ୍ତା ତାହେଲେ ଆମକୁ କିଛି ଗୁଣିବାକୁ ପଡ଼ନ୍ତାନି କି ହରିବାକୁ ପଡ଼ନ୍ତାନି, ଡାଇରେକ୍ଟ ଆମେ କରନ୍ତେ। କିନ୍ତୁ ଏଟା 2 ଅଛି, ତ 2 ଏ ସ୍କୋୟାର ମାନେ ହେଉଛି ଏ ସ୍କୋୟାରଟା ବର୍ଗ ସଂଖ୍ୟା, କିନ୍ତୁ ଦୁଇଟା ନୁହେଁ। ତ ଆମେ କ'ଣ କରିବା ନା 2ର 4 ଗୁଣ ଗୁଣିବା, ମାନେ 8 ଗୁଣି ଦେଲେ 16 ସ୍କୋୟାର ହବ, ଗୋଟେ ବର୍ଗ ସଂଖ୍ୟା ପାଇବା। କିମ୍ବା ଯୋଉ ଦୁଇଟା ଅଛି ସେ ଦୁଇକୁ ହରିଦେବା, 2 ହରିଦେଲେ କେତେ ହେଇଯିବ ନା ଏ ସ୍କୋୟାର ହେଇଯିବ, ଇଏ ଗୋଟେ ବର୍ଗ ସଂଖ୍ୟା ହେଇଯିବ। ତ ଆମେ କ'ଣ କରିବା ନା 2 ହରିକି କରିବା। ହେଲା, ହରିକି କଲେ ବି ବହୁତ ସହଜ ହବ, କିନ୍ତୁ କିଛି କିଛି ପିଲାଙ୍କୁ ଭିଡ଼ ହୁଏ ଏଇଟା। ସେଥିପାଇଁ ସବୁଠୁ ବେଷ୍ଟ ହେଉଛି 4 ଗୁଣିଦେବ, ତାର 4 ଗୁଣ ଗୁଣିଦେବ। ତ ଦେଖ କ'ଣ କରିଲି ନା 2 ଏ ସ୍କୋୟାର ଅଛି, ମୁଁ ଏଥର 2 ହରିଦେବି, ମାଇନସ୍ 7 ଏକ୍ସ ଅଛି, ଏଥିରେ ବି 2 ହରିଦେବି, ସବୁଥର 2 ହରା ହବ ନା, ଯାହା କରେ ସବୁଥର ହରିବ। ହେଲେ କ'ଣ ହବ ନା ଏଇଟା ହେଲା ତ ହେଇଗଲା ଏକ୍ସ ସ୍କୋୟାର, 2 କଟିଗଲା ଏଇଟା, ତାପରେ ମାଇନସ୍ 7/2, ତାପରେ ଏକ୍ସ is equal to minus 6କୁ 2 ହେଲେ 3। ମୁଁ କହିଥିଲି ଏଠି ମାଇନସ୍ ଅଛି ମାନେ କୋଉ ସୂତ୍ର ପଡ଼ିବ ନା a square minus 2ab plus b square। ସୂତ୍ର ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ମାଇନସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ପ୍ଲସ୍। ଏଇ ସୂତ୍ରଟା, ଏଇ ସୂତ୍ରରେ ପକେଇବା। ତ ଦେଖ ଏଟା କ'ଣ ହବ ନା ଇମ୍ପ୍ଲାଇଜ that, ଦେଖ ଏଇଟା ଏକ୍ସ ସ୍କୋୟାର ଲେଖା ହେଇଛି, ଏଟା କାହାର ସ୍କୋୟାର ହବ ନା ଏକ୍ସ ର ସ୍କୋୟାର। ତ ମୁଁ ଏଠି କହିଥିଲି ପିଲେ ଏ ସ୍କୋୟାର ପରେ -2a ରହିବ, ତ ଏଠି ଏକ୍ସ ସ୍କୋୟାର ମାନେ କ'ଣ ନା -2 ଇଣ୍ଟୁ ଏକ୍ସ ରହିବ, ତ ଏ ଜାଗାରେ ଏକ୍ସ। ତାପରେ ଦେଖ ଏଟା କ'ଣ କରିବା ନା ଏଠି ଏକ୍ସ ଆସିଗଲା, ଏଠି ବି ଏକ୍ସ ଅଛି, ତାପରେ ମାଇନସ୍ ତ ଅଛି, ଅଲରେଡି ମାଇନସ୍ ଅଛି। ଖାଲି ଦେଖିବା ଯେ 2ରେ କେତେ ଗୁଣିଲେ 7/2 ଆସିବ, 2ରେ କେତେ ଗୁଣିଲେ 7/2 ଆସିବ। ତ କ'ଣ କରିବା ନା 7/2 ହରଣ 2 ହେଲେ 7/2 ଗୁଣନ 1/2 କେତେ ନା 7/4। ତାମାନେ ଲେଖିବା ଏଠି 7/4। ଦେଖ କେତେ ଇଜିରେ ହେଇଗଲା। ଏଟାକୁ ଗୁଣନ, ଦେଖ ଏଟାକୁ ଗୁଣିଦେ ଟୋଟାଲ 2 ଇଣ୍ଟୁ ଏକ୍ସ ଇଣ୍ଟୁ 7/4 ହେଲେ 2 ଦୁଗୁଣେ 4 କଟିଗଲା, ରହିଲା 7/2 ଏକ୍ସ। ଦେଖ ପିଲା ଏଇଠି ଅଛି 7/2 ଇଣ୍ଟୁ ଏକ୍ସ, ବୁଝିହେଲା? ତୁମେ ଏମିତି କରିବ। ହେଲା, ତାହେଲେ କ'ଣ କଲେ ନା 2ରେ କେତେ ଗୁଣିଲେ 7/2 ଆସିବ ନା 7/2ରେ 2 ହରିଦେଲେ ପାଇଗଲେ ଇଜିରେ। ହେଲା, ତ ଏମିତି ତୁମେ କରିପାରିବ ବା ତୁମେ ମନରୁ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ ପିଲା ଏଇଟା କ'ଣ କଲି ନା ଏଇଟା ହଉଛି a square minus 2ab। ଏଇଟା କ'ଣ ଲେଖା ହେଇଥିଲା ନା a square minus 2ab plus b square ଅଛି, ତ 2a ପରେ ଯାହା ଗୁଣ ହବ ତାର ସ୍କୋୟାର ରହିବ, ହେଲେ ସୂତ୍ର ପଡ଼ିବ, ନହେଲେ ପଡ଼ିବନି। ତ ଏଠି minus 2 into x into minus into 7/4 ମାନେ ଏଟା ହଉଛି ବିଟା, ତ 7/4ର ସ୍କୋୟାର ଏପଟେ ମିଶେଇବ, ସେପଟେ ବି ମିଶେଇବ, କାହିଁକି ନା 7/4ର ସ୍କୋୟାର ନଥିଲା, ତମେ ମିଶେଇଲ ସୂତ୍ର ପକେଇବା ପାଇଁ। ଏପଟେ 3 ଅଛି ଅଲରେଡି, -3 ଅଛି, ତମେ କ'ଣ କଲ ନା 7/4 ସ୍କୋୟାର ଏପଟେ ମିଶେଇଲ, ଏପଟେ ମିଶେଇଲ। ହେଲେ ସଲ୍ଭ କରିବା। ଦେଖ ଏଇ ତକ a square minus 2ab plus b square, ଏଇ ତକ ହଉଛି କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏପଟେ କେତେ ହବ ନା 7ର ସ୍କୋୟାର 49, 4ର ସ୍କୋୟାର 16, ମାଇନସ୍ 3। ୟାକୁ ସଲ୍ଭ କର, ଏଇଠି ସଲ୍ଭ କରିବା। So it implies that x minus 7/4 ର whole square is equal to, ଏଠି ଲେଖିବା ଲସାଗୁ ନେବା, ତ ଲସାଗୁ କଲେ 16 ଆସିଲା, ଇଏ ତ 49 ଅଛି, ମାଇନସ୍ 16 ତିରି 48, ମିଶ୍ରଣ ଫଣ୍ଡ ଶିଖିଛ। So it implies that x minus 7/4 ର whole square is equal to 49ରୁ 48 ଗଲେ 1/16 ହେଲା। ଦେଖ କେତେ ଇଜିରେ ହଉଛି। ତ x minus 7/4 କୁ ରଖ, ଏପଟେ ବର୍ଗ ଅଛି, ସେପଟେ ହେଲା ବର୍ଗମୂଳ, ତ ବର୍ଗମୂଳ ହେଲେ କାହାର ବର୍ଗମୂଳ ନା 1/16ର, ତ ଦବ ପ୍ଲସ୍ ମାଇନସ୍। ତାପରେ କ'ଣ କରିବା ନା x is equal to ଆମର ମାଇନସ୍ 7/4 ସେପଟେ କ'ଣ ହବ ନା ପ୍ଲସ୍ 7/4, ଏଟା ପ୍ଲସ୍ ମାଇନସ୍ ଆସିଲା, 1/16 ବର୍ଗମୂଳ ହଉଛି 1ର ହଉଛି 1, 16ର 4। ତାମାନେ ଏଠି ଦେଖ କ'ଣ ହେଲା ନା x is equal to 7/4 plus 1/4 ବା x is equal to 7/4 minus 1/4। So it implies that X is equal to 7 by 4 plus 1 4 କେତେ ହେବ ନା 7 1 8 ବାଇ 4 ବା x is equal to 7ରୁ 1 ଗଲେ 6 ବାଇ 4। ଦେଖ, ସେଠି ଯାହା ବାହାରିଥିଲା ଏଠି ସେୟା, 2 ବାହାରିଲା ଆଉ 3 ବାଇ 2 ବାହାରିଲା। ତ ଯେକୌଣସି ମେଥଡ଼ରେ କର, ଉତ୍ତର ସେଇ ଏକା ହିଁ ବାହାରିବ। ମୂଳଦ୍ୱୟ ଗୋଟେ ନିଅନ୍ତି ଆଲଫା ଆଉ ଗୋଟେ ନିଅନ୍ତି ବିଟା। ତ ଆଲଫା ବିଟା କୁଆଡ଼େ ଆସିଲା? କିଛି ନାହିଁ, ତୁମେ ପି କ୍ୟୁ ନଉନ, ପି ଗୋଟେ କ୍ୟୁ ଗୋଟେ। ପି ଆଉ କ୍ୟୁ ଯେମିତି ଗୋଟେ ଇଂରାଜୀ ଲେଟର ଗୁଡ଼ା, ସେମିତି ଆଲଫା ବିଟା ହେଉଛି ଗ୍ରୀକ୍ ଲେଟର। କାରଣ ଗ୍ରୀକର ବହୁତ ଗଣିତଜ୍ଞ ସେତେବେଳେ ଥିଲେ, ଇଏ ବି ଗ୍ରୀକ୍ ଦେଶର ଗଣିତଜ୍ଞ, ଗ୍ରୀସ୍ ଦେଶର, ତେଣୁ ସେ ତାଙ୍କର ସିମ୍ବଲ ୟୁଜ୍ କରିଥିଲେ, ଗୋଟେ ଆଲଫା ଗୋଟେ ବିଟା। ତାପରେ ଆଉ ଗୋଟେ ବି କାରଣ ଅଛି, ଆଲଫାକୁ ଆମେ ପଜିଟିଭ ନେଉ। ମନେ ରଖ, ଆଲଫା କଣିକା ହେଉଛି ହିଲିୟମ ପ୍ଲସ୍ ପ୍ଲସ୍ ଆୟନ। ସାଇନ୍ସରେ ଆଲଫା ମାନେ ପଜିଟିଭ ହେଲା। ତେଣୁ ଆମେ ଯଦି ପଜିଟିଭ ସାଇନ୍ ୟୁଜ୍ କରୁଛେ ତାକୁ ଆଲଫା ନେଉଛେ, ନେଗେଟିଭ ସାଇନ୍ ୟୁଜ୍ କଲେ ବିଟା ନେଉଛେ। ତ ସେ ଯାହା ବି ହଉନା କାହିଁକି, ତୁମେ ଏମିତି ମନେ ରଖିବ, ଆଲଫା ବିଟା ନେଇପାରିବ, ପି କ୍ୟୁ ନେଇପାରିବ, ଯାହା ଦେଲେ ଚଳିବ, ସେମିତି କିଛି ବାଧା ନାହିଁ। କିମ୍ବା କିଛି ନ ଲେଖି ଖାଲି ଏକ୍ସ ଇକ୍ୱାଲ ଟୁ ଲେଖିବ, ଏକ୍ସ ଇକ୍ୱାଲ ଟୁ 2 ବା ଏକ୍ସ ଇକ୍ୱାଲ ଟୁ 3 ବାଇ 2 ବା ଆଲଫା is equal to 2 ବା ବିଟା ଇକ୍ୱାଲ ଟୁ 3 ବାଇ 2। ଆଲଫା ବିଟା ମନେ ରଖ, କାରଣ ଆଗକୁ ଦରକାର ହବ। ତ ଦେଖ ବୋଲେ ସେଇ ସେମ୍ କୋଶ୍ଚିନ୍ ତାକୁ କେତେଟା ମେଥଡରେ କରାହେଲାଣି ହେଲା। ତ ପୂର୍ଣ୍ଣବର୍ଗ ମେଥଡ ବହୁତ ସହଜ, ମୁଁ ଭାବୁଛି ତମେ ବୁଝିପାରିଥିବ। ଯଦି ବି ଡାଉଟ୍ ରହୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବ ହେଲା, ଜଣେଇଲେ ଆଉ ଥରେ ତାକୁ ବୁଝେଇବା। ଦେଖ, ଆଉ ଗୋଟେ କୋଶ୍ଚିନ୍ କରିବା, ସେ ପୂର୍ଣ୍ଣବର୍ଗ ପ୍ରଣାଳୀ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା। ଏକ୍ଜାମ୍ପଲ ଦେଖ ଦଉଛି, ମୁଁ ନେଉଛି 4x square minus କେତେ ନେବା 9x plus 5 is equal to 0। ଏଠି ଗୋଟେ ଇକ୍ୱେସନ ଦେଇଛି, ଦେଖ, ୟାକୁ ସଲ୍ଭ କରିବା। ଏଠି ତମେ କହିବ, ଦେଖ ଏଇଟା ଗୋଟେ ପ୍ରକାର ଇକ୍ୱେସନ ଦେଇଛି, ଦେଖ ଏଠି ଅଛି ଆରମ୍ଭରୁ 4 ସ୍କୋୟାର, ତାହେଲେ ଏଟା ବର୍ଗ ସଂଖ୍ୟାଟା, ଏଠି କିଛି ଗୁଣିବାକୁ ପଡ଼ିବନି, କିଛି ହରିବାକୁ ପଡ଼ିବନି, ସିଧା ସିଧା କରିବା। ତ 4 ସ୍କୋୟାର ଲେଖିଲି, ମାଇନସ୍ 9x ଅଛି, ଏଟା ପ୍ଲସ୍ 5 ସେପଟେ ଗଲେ ମାଇନସ୍ 5 ହେବ, ଠିକ ଅଛି। ଦେଖ ଏଟା ମାଇନସ୍ ଅଛି ହେଲା, ମାଇନସ୍ ଆମେ ଦୁଇଟା କଲଣି, ଗୋଟେ କାମ କରିବାକୁ ପ୍ଲସ୍ ନେଇଯିବା, ମାଇନସ୍ ଦୁଇଟା କଲେଣି ପ୍ଲସ୍ ନେଇଯିବା ହେଲା, ଠିକ ଅଛି। ତ ଏଠି ହେବ କଣ ନା 2x ର ବର୍ଗ, ଏଟା ହଉଛି ଏ ସ୍କୋୟାରଟା। ସୂତ୍ର କଣ ମନେ ଅଛି? ମୁଁ କହିଥିଲି ଏ ସ୍କୋୟାର, ଏଟା ଉପରେ ଲେଖୁଛି plus 2ab plus b square ହେଲେ କା ସୂତ୍ର ଏଟା ନା a plus b whole square। ତ ଏଠି ପ୍ଲସ୍ ଥିଲା, ତ ଆମେ ପ୍ଲସ୍ ନେବା। ତ ଦେଖ ଏ ସ୍କୋୟାର ମାନେ ଏଟା ହଉଛି 2x ର ସ୍କୋୟାର ପ୍ଲସ୍ ଏଟା 2ab, ଆମେ ଏଟାକୁ ଏଇ ସୂତ୍ର ପକାଉଛେ, ତାହେଲେ ବର୍ଗ ସଂଖ୍ୟା କରୁଛେ 2 ଇଣ୍ଟୁ ଏ, ଏ କେତେ ନା 2x into b, b ହେଲେ ଦେଖ କେତେ ହେବ ନା 2 ଦୁଗୁଣେ 4, 4 କେତେ ଗୁଣିଲେ 9 ଆସିବ ନା ଆମର 4 କେତେ ଗୁଣିଲେ 9 ଆସିବ ନା 4ରେ କେତେ ଗୁଣିଲେ 9 ଆସିବ ନା 9 ବାଇ 4। ତ 9 ବାଇ 4 ହେଲା ଉତ୍ତର ହେଲା। ଦେଖ ତ a square plus b 2ab plus b square, b କିଏ ହବ ଏଠି ନା 9 ବାଇ 4, ତ 9 ବାଇ 4 ର ସ୍କୋୟାର ମିଶା ହବ ହେଲା, a square plus 2ab plus b square ଏଇ ସୂତ୍ରଟା। ତ ବି ଜାଗାରେ ଯାହା ହେଲା ତା ସ୍କୋୟାର ନବା, ତ 9 ବାଇ 4 ର ସ୍କୋୟାର। ଆଉ ଯଦି ଏପଟେ 9 ବାଇ 4 ସ୍କୋୟାର ମିଶେଇଲ, ସେପଟେ ବି ମିଶେଇବ ନା, ଆଉ ସେପଟେ ଅଛି କି ଅଲରେଡି ନା -5 ଅଛି ଅଲରେଡି। ଦେଖ ଏଇତକ ସୂତ୍ର ପଇଲା a square plus 2ab plus b square, ଏଇତକ ସୂତ୍ର ପଇଲା କଣ ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏପଟେ ଅଛି କେତେ ନା 9 ର ସ୍କୋୟାର ହଉଛି 81 ବାଇ 4 ର ସ୍କୋୟାର ହଉଛି 16 ମାଇନସ୍ 5। ଦେଖ 2x plus 9 by 4 ର whole square is equal to 81 minus 16 ପଞ୍ଚା 80, ଲସାଗୁ ହଉଛି 16, ହେଲେ କେତେ ଆସିଲା ନା 2x plus 9 by 4 ର ହୋଲ ସ୍କୋୟାର is equal to ଏଟା ହଉଛି 81ରୁ 80 ଗଲେ 1 ବାଇ 16। ତାକୁ ସଲ୍ଭ କରିବା। ଏଠି କହିଲା ଦେଖ ସେ ଦେଇଛି it implies that 2x plus 9 by 4 is equal to, ଏଟା ବର୍ଗ ଅଛି, ବର୍ଗମୂଳ ହବ, ତ 1 ବାଇ 16 ର ବର୍ଗମୂଳ। ଦେଖ ପିଲା, ମୁଁ ତିନି ଖଣ୍ଡ କଲିଣି, ତଥାପି ଯଦି ଡାଉଟ୍ ରହୁଛି ପଚାରିବ। ତାହେଲେ 2x is equal to ଏଇଟା -9/4 ଅଛି, ସରି, +9/4, ସେପଟେ -9/4 ହବ। ଆଉ ଏଇଟା ପ୍ଲସ୍ ମାଇନସ୍ ଅଛି, 1/16 ବର୍ଗମୂଳ ହେଉଛି 1/4 ହେଲା। ତାହେଲେ ଆମେ କ'ଣ କରିବା? 2x is equal to ଏଠି ଆମେ ନେଇପାରିବା କେତେ ନା -9/4 ପ୍ଲସ୍ ମାଇନସ୍ 1/4। ଆଚ୍ଛା ହଉ, ତ ଲେଖିଥିଲେ ଏଇଟା। ତମେ 2x ପାଇଲେ, x ଦରକାର, ତ x is equal to କ'ଣ ନେବା ନା -9/4 ପ୍ଲସ୍ ମାଇନସ୍ 1/4 ବାଇ 2, କାରଣ ଦୁଇଟା ଗୁଣା ହେଇଛି, ସେପଟେ ହରି ହେଇଯିବ। ତ ଗୋଟେ କାମ କରିବା, ଆଲଫା ନେବା। ଆଲଫା କହିଥିଲି ପ୍ଲସ୍ ନେବ ନା -9/4, ଏଠି ପ୍ଲସ୍ 1/4 ବାଇ 2 ଅଛି ତଳେ। ବିଟା, ତ ବିଟା କେତେ ନେବ ନା -9/4 ମାଇନସ୍ 1/4 ବାଇ 2 ଅଛି। ତ ଠିକ ଅଛି, ଦେଖିବା ଆମର -9 ପ୍ଲସ୍ 1 ହେଉଛି -8 ବାଇ 4, ପୁଣି ତଳେ 2 ହରାଇଛି, ତ 2 ଦୁଗୁଣେ 8, ଏଟା ପ୍ଲସ୍, ତ କେତେ ହେଲା ନା -1। ଏଠି କେତେ ହବ ନା 9ରୁ ମାଇନସ୍ 9 -10, ତ -10 ବାଇ 2 4 8, କେତେ ହେଲା ନା 2 ପଞ୍ଚା 10, 2 ଚଉ 8। ତ ଉତ୍ତର କେତେ ନା -1, ଆଲଫା ଇକ୍ୱାଲ ଟୁ -1 ଆଉ ବିଟା ଇକ୍ୱାଲ ଟୁ -5/4। ତ ଦୁଇଟା ମୂଲ୍ୟ ବୁଝିହେଲା। ତ ପୂର୍ଣ୍ଣବର୍ଗ ପଦ୍ଧତିରେ ଆମେ ଏଇଭଳି ସମୀକରଣକୁ ସମାଧାନ କରିପାରିବା ବହୁତ ସହଜରେ ହେଲା। ଏଇଭଳି କୋଶ୍ଚିନ୍ ବହୁତ ଗୁଡ଼େ ବହିରେ ଅଛି, ତାକୁ ଆମେ କରିବା ପରବର୍ତ୍ତୀ ଭିଡ଼ିଓରେ। ତମେ କିନ୍ତୁ ଏହାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଜିନିଷ ଗୁଡ଼ା ତମର ସ୍ପିଡରେ ହବ ଆଉ ନିର୍ଭୁଲ ଭାବରେ ହବ। ବୁଝିହେଲା? ତ ବୋଲେ ଆଜିର କ୍ଲାସରେ ଆମେ କ'ଣ କଲେ ନା ପୂର୍ଣ୍ଣବର୍ଗ ପଦ୍ଧତିରେ କେମିତି ସଲ୍ଭ କରାହବ ଶିଖିଲେ। ମୁଁ କହିଥିଲି ଗୋଟେ ହେଉଛି ଉତ୍ପାଦକୀକରଣ ମେଥଡ଼, ଆଉ ଗୋଟେ ପୂର୍ଣ୍ଣବର୍ଗ ପ୍ରଣାଳୀ, ଆଉ ଗୋଟେ ଦେଖିବା ସୂତ୍ର ପଦ୍ଧତି, ଯୋଉଟାକି ଆମେ ପରବର୍ତ୍ତୀ କ୍ଲାସରେ ସୂତ୍ର ପଦ୍ଧତି ବିଷୟରେ ଦେଖିବା। ହେଲା ପିଲେ, ଆଜିର କ୍ଲାସରେ ଆମେ ଏତିକି ପଢ଼ିବା। ଧନ୍ୟବାଦ।